ସମ୍ବଲପୁର ରେ ଜମୁଛି ଦାଣ୍ତିଆ ମହୋତ୍ସବ। ନବରାତ୍ରି ପାଇଁ ସମ୍ବଲପୁର ରେ ଜମୁଛି ଦାଣ୍ତିଆ ଉତ୍ସବ। ଗୁଜୁରାତୀ ସମ୍ପଦ୍ରାୟ ପକ୍ଷରୁ ଆକର୍ଷଣୀୟ ଗର୍ବା ତଥା ଦାଣ୍ତିଆ ନୃତ୍ୟ ପାର୍ଵଣ ମାହୋଲକୁ ଅଧିକ ମନଲୋଭା କରୁଛି। ସମ୍ବଲପୁର ସହର ବିଭିନ୍ନ ପଡାରେ ଥିବା ମାଁ ଅମ୍ବିକାକୁ ସ୍ମରଣ ଚାଲିଛି। ଦାଣ୍ତିଆ ନୃତ୍ୟରେ ଦୁଲୁକୁଛି ସମ୍ବଲପୁର ସହର। ଗୁଜୁରାତୀ ସମ୍ପଦ୍ରାୟ ସମେତ ଅନ୍ୟ ସମାଜର ଲୋକ ସାମିଲ ହୋଇ ଚାଲିଛି ଦାଣ୍ତିଆ ନୃତ୍ୟ। ଦୁର୍ଗା ପୁଜାରେ ଗୁଜୁରାତୀ ସମାଜ ଆକର୍ଷଣୀୟ ଗରବା ତଥା ଦାଣ୍ତିଆ ନୃତ୍ୟ ଅଧିକ ମନୋଲୋଭ କରୁଛି। ମହିଳାମାନେ ଏକତ୍ରିତ ହୋଇ ନବରାତ୍ରରୁ ଆରମ୍ଭ କରିବା ଦିନରୁ ନବମୀ ତିଥି ପର୍ଯ୍ୟନ୍ତ ଗର୍ବା ପୂଜା ଦାଣ୍ତିଆ ନୃତ୍ୟ କରିଥାନ୍ତି। ୯ ଦିନରେ ଜଗତ ଜନନୀ ଦୁର୍ଗା ମାତାକୁ ୯ଟି ବେଶରେ ସଜ୍ଜିତ କରି ମାଙ୍କ ପୂଜାର୍ଚ୍ଚନା କରାଯାଇଥାଏ। ମାଙ୍କ ସନ୍ତୁଷ୍ଟ ଓ ଆଗମନ ପାଇଁ ଏହି ଦାଣ୍ତିଆ ନୃତ୍ୟ କରିଥିବା କହିଛନ୍ତି ମହିଳାମାନେ। ଗୋଟିଏ ପଟେ ଗର୍ବା ଓ ଦାଣ୍ତିଆ ନୃତ୍ୟ ମାଧ୍ୟମରେ ମାଙ୍କ ସନ୍ତୁଷ୍ଟ କରୁଥିବା ବେଳେ ସେପଟେ ଏକତ୍ରିତ ନୃତ୍ୟ ପରିବେଷଣ କରୁଥିବାରୁ ପରସ୍ପର ସମ୍ପର୍କ ମଧ୍ୟ ସୁଦୃଢ଼ ହୋଇଥାଏ ବୋଲି ଆୟୋଜକ କହିଛନ୍ତି। ଦୀର୍ଘ ୮୦ ବର୍ଷ ହେବ ଦାଣ୍ତିଆ ମହୋତ୍ସବ ସମ୍ବଲପୁର ଗୁଜୁରାତୀ କଲୋନୀ ସ୍କୁଲରେ ଚାଲୁଛି। ଏହି ଦିନକୁ ବର୍ଷ ତମାମ ଗୁଜୁରାତୀ ସମ୍ପ୍ରଦାୟ ଲୋକ ଅପେକ୍ଷା କରି ରହିଥାନ୍ତି ବୋଲି କହନ୍ତି। ଧୀରେ ଧୀରେ ମା ଦୁର୍ଗାଙ୍କ ଆଗମନ ପାଇଁ ସହର ସାରା ଉତ୍ସବ ମୁଖର। ଦାଣ୍ଡିଆରେ ଉତ୍ସବରେ ବି ଯେମିତି ଲାଗୁଛି, ରାତି ବଢୁଛି ସେତିକି ଉତ୍ସାହ ସହ ଭକ୍ତ ସାମିଲ ହେଉଛନ୍ତି। ସମ୍ବଲପୁରରୁ ବାଦଲ ସିନ୍ଦ୍ରିଆଙ୍କ ରିପୋର୍ଟ, SVN news.